Hello, hi, welcome my YouTube channel. ମୁଁ ଆଜି ଏମିତି କ'ଣ ପାଇଁ ବସିଛି, ଭିଡ଼ିଓ ଲାଷ୍ଟକୁ ହିଁ କହିବି। ଫାଷ୍ଟ ମୁଁ ମୋ ହେୟାର ଷ୍ଟାଇଲ୍ କରିଦେବି, ହାତରେ କରିଦେବି। ମୁଁ ସବୁ ମନ ଇଚ୍ଛା ଯେମିତି ହାତରେ ହିଁ କରିଦିଏ, ପାନିଆର କିଛି ଦରକାର ପଡ଼େନି ମୋତେ। ତେଲ ଲଗେଇନି, ସେଥିଲାଗି ଟିକେ ସାଇଜ୍ରେ ହେଉନି ଆଉ ତଥାପି ମ୍ୟାନେଜ୍ କରିଦେବି। କ୍ଲଚରରେ ଏମିତି କଲେ ସେଇଟା ସାଇଜ୍ ହେବ, ମୁଁ ହାତରେ କରିଦେଲି। ଫାଷ୍ଟ ଏପଟ ସାଇଡ଼୍ଟା ସରିଗଲା, ତାପରେ ଏପଟ ସାଇଡ଼୍ଟାକୁ ଏମିତି କରିଦେବି ହାତରେ। ସାଇଜ୍ରେ ହେବ ଯେ ମୋର, ମୁଁ ସେମିତି କିଛି ଦରକାର ନାହିଁ, ସାଇଜ୍ ଯେମିତି ହେଲେ ବି ଚଳିବ। ତେଲ ଲଗେଇନି, ସେଥିଲାଗି ଚୁଟି ଗୁଡ଼ା ସବୁ ଖସି ଯାଉଛି। ସେତିକି ହେଇଗଲା ବିନା ପାନିଆରେ ହେୟାର ଷ୍ଟାଇଲ୍। ତାପରେ ମୁଁ ତ ଫେସ୍ରେ କିଛି ବି ୟୁଜ୍ କରେନି, କ୍ରିମ୍ ପାଉଡ଼ର ହେକା, କେବଳ ଲିପଷ୍ଟିକ୍, ଲାଇନର୍ ସେତିକି ହିଁ ଲଗାଏ। ଫାଷ୍ଟ ଲିପଷ୍ଟିକ୍ ଟିକେ ଲଗେଇଦେବି। ଟିକେ କ'ଣ, ମୋତେ ଲିପଷ୍ଟିକ୍ ଲଗାଇବା ପାଇଁ ଭଲ, ସେଥିଲାଗି ମୁଁ ଯେତେ ଇଚ୍ଛା ସେତେ ଲଗାଏ। ସ୍ଲାଇଟ୍ ଟିକେ ନୁହଁ ତ ଟିକେ ଅଧିକ ଲିପଷ୍ଟିକ୍ ଲଗେଇଦେବି। ଏତିକି ଚଳିବ, ଥାଉ। ତାପରେ ଏତିକି ଲିପଷ୍ଟିକ୍ ସରିଲା ପରେ ତାପରେ ଟିକେ ଲାଇନର୍ ଲଗେଇଦେବି। ଫାଷ୍ଟ ତ ଦୁଇପଟ ସାଇଡ଼୍ ମୁଁ ଯାହା ବି କଲେ ମୁଁ ଦୁଇପଟ ସାଇଡ଼୍ରୁ ଚୁଟି ଏମିତି ବାହାର କରିଦିଏ। ମୋତେ ଏଇଟା ଭଲ ଲାଗେ, ସେଥିଲାଗି ହିଁ ମୁଁ ଏମିତି କାଟେ। ନ ବାହାରିଲେ ବି ମୁଁ ଜବରଦସ୍ତି ବାହାର କରିଦିଏ। କ୍ଲିପ୍ ମାରିଦେଇଛି, ତଥାପି ବାହାରୁନି, ମୁଁ ଜବରଦସ୍ତି ବାହାର କରିଦେବି ଯେତିକି ବାହାରିଲା। ଯେମିତି ବି ହେୟାର ଷ୍ଟାଇଲ୍ କର, ଆଗ ପଟୁ ଟିକେ ଚୁଟି ନ ବାହାରିଲେ ଭଲ ଦେଖାଯିବନି, ସେଥିଲାଗି ମୁଁ ସବୁବେଳେ ବାହାର କରିଦିଏ ଭିଡ଼ି ଭିଡ଼ି। ତାପରେ ମୁଁ ଟିକେ ଆଇବ୍ରୋ କେବେ ବି ଲଗାଏନି, ଆଜି ସେମିତି ଖାଲି ଲଗେଇଦେଲି। ଗୋଟେ କଟରରେ କାଟିନି ଠିକ୍ସେ, ସେଥିଲାଗି ଚାଲୁନି। ମୁହଁରେ ମୁଁ କେବେ ବି କେଉଁ ବି କ୍ରିମ୍ ପାଉଡ଼ର କିଛି ବି ଲଗାଏନି, ଖାଲି ଆଖିରେ ଓଠରେ ସେତିକି ଲଗାଏ। ତାପରେ କାଜଲ, ଏଠି କାଜଲ ଲଗାଇବା କଥା, ହେଲେ ମୁଁ ତ ସବୁବେଳେ ଲାଇନର୍ ହିଁ ଲଗେଇଦିଏ। କାଜଲଟା ଲଗେଇଲେ ସେଇଟା ବୋହିଯିବ, ଏପଟ ସେପଟ ହାତ ବାଜିକି ହେଇଯିବ। ଏଇଟା ୱାଟର ପ୍ରୁଫ୍ ଲାଇନର୍ ତ, ଯେତେ ଯାହା ପାଣି ଫାଣି କଲେ, ଯାହା ବି କଲେ ଏଇଟା କିଛି ହେବନି, ସେମିତି ରାତି ଯାକେ ଥିବ। ସ୍ଲାଇଟ୍ ଜଷ୍ଟ ଅଳ୍ପ ଟିକେ ଟିକେ ଲଗେଇଦେବି। ଏପଟ ଟିକେ ରହିଗଲା, ଜଷ୍ଟ ଟିକେ ସାଇଜ୍ କରିଦେବି, ବେଶୀ ଲମ୍ବେଇବିନି ସେଦିନ ଭଳିଆ। ମୁଁ ଯେତେ ଚୁଟି କାଟିଲେ ବି ମୋତେ ଆହୁରି କାଢ଼ିବା ପାଇଁ ଇଚ୍ଛା ହୁଏ, ଜାଣିନି କ'ଣ ପାଇଁ। ତାପରେ ମୁଁ ବିନ୍ଦି ନ ଲଗେଇକି ଲାଇନର୍ରେ ଗୋଟେ ଛୋଟ ଟିପଟେ ବିନ୍ଦିଟେ ଦେଇଦେବି। ସେମିତି ବିନ୍ଦି ବି ଲଗାଇନି, ଖାଲି ଲାଇନର୍ଟା ହାତରେ ଥିଲା, ସେଥିଲାଗି ଲଗେଇ ଦେଉଛି। ହେଇଗଲା ପୁରା ଗୋଲ ଗାଲ। ଟିକେ ଲଗଉ ଲଗଉ ବେଶୀ ବଡ଼ ହେଇଗଲା, ଚଳିବ। ଫାଇନାଲି ସବୁ କିଛି ହେଇଗଲା, ୟାଠୁ ଅଧିକ ମୁଁ କିଛି ବି ଲଗାଇନି। ଆକ୍ଚୁଆଲି ମୁଁ ଏମିତି ବସିବାର, ସଜବାଜ ହେବାର କାରଣ ହେଲା ମୁଁ ଏବେ ଭିଡ଼ିଓ କରିବି, ଇନଷ୍ଟା ଭିଡ଼ିଓ, ସେଥିଲାଗି କରୁଥିଲି। କୁଆଡ଼େ ବି ଯିବାର ନାହିଁ କି କିଛି ବି କରିବାର ନାହିଁ। ଯେତେବେଳେ ବି ଇନଷ୍ଟା ଭିଡ଼ିଓ କରେ, ଏମିତି ସଜବାଜ ହେଇକି ବସିଯାଏ। ମୋର କେବଳ ଏଇ ତିନିଟା ଜିନିଷରେ ହିଁ ମୋର ମେକଅପ୍ ସରିଗଲା। ତ ସବୁବେଳେ ହିନ୍ଦୀ କ୍ୟାମେରା ଅଫ୍ ହେଲା ଯାଇକି ସବୁବେଳେ ମୁଁ ଚୁଟି ହିଁ ଏମିତି କାଢ଼େ।